I sound really fine. 아무렇지 않은 척 아무도 모르게 조심하는데 또 티가 났나 봐. Sound really fine. 너와 함께 했었던
Good evening friend. time ହେଲାଣି କେତେଟା? 6ଟା ହେଲାଣି, 6ଟା 4 ହେଲାଣି। ଆଉ 6ଟା 4 ହେଲାଣି। ଭିଡ଼ିଓ ଏଠି ପୋଷ୍ଟ କରିବା ପାଇଁ ଆସିକି କୋଠା ଉପରେ ବସିଛି। ଯାଉଛି, ଭିଡ଼ିଓଟା ଅପଲୋଡ଼ ହେଇଗଲେ ତଳକୁ ଯିବି। ସନ୍ଧ୍ୟା ହେଇଗଲାଣି ପୁରା। ଟିକେ ଲେଟ୍ରେ ଆସିଲି ଉପରକୁ, ସେଥିପାଇଁ ଭିଡ଼ିଓଟା ଅପଲୋଡ଼ କରିବା ଲେଟ୍ ହେଲାଣି। ଆଉ ଝିଅ ତାର ଟ୍ୟୁସନ୍ ଗଲା, ଝିଅ ତାର ଟ୍ୟୁସନ୍ ଗଲାଣି ଭାରି, ପୁଅ ଘରେ ଅଛି। ଆଉ କ'ଣ ଅଇକା ଟିକେ ଏଇ ଆଉ ମେସେଜ୍ ଆସିଛି, ଖାଲି ନୋଟିଫିକେସନ୍ ଡାଟା ସଇଲା। ଚାଲନ୍ତୁ ଯିବା ତଳକୁ। ଅନ୍ଧାର ହେଇଗଲାଣି। ପଳେଇ ଯିବା ତଳକୁ, ସନ୍ଧ୍ୟା ହେଲାଣି। ଆଉ ଇଚ୍ଛା ହଉନି, ପୁରା ପଛପଟ ପୁରା ତାତିଗଲାଣି ବସିକି ତଳେ। ଖରା କେମିତି ହେଉଛି, ପୁରା ତାତି ଯାଉଛି ସବୁ। ସେ ଚା ଟିକେ କରି ପିଇ ଆଉ ଦେଖେ ଟୋକା କ'ଣ କରୁଛି, ପୁଅ କ'ଣ କରୁଛି। ତୋର ତ ଖାଲି ସେଇ କାମ ଆଉ ନା, ତୋର ଖାଲି ସେଇ କାମ, ମୋବାଇଲ ଧରିକି ଦେଖୁତା। ସ୍କୁଲ ଆଇଲୁ, ସନ୍ଧ୍ୟା ହେଲା, ଯା ଗୋଡ଼ା ଧୋ, ବସିକି ପାଠ ପଢ଼। ପାଣି ବୋତଲ ଧରିକି ପାଣି ପିଇଦେ। ଏଇ ଗୋବିନ୍ଦ, ପାଣି ବୋତଲ ଦେ। ମୁଁ ସେଠୁ ଯାଇଥିଲି କୋଠା ଉପରକୁ ଭିଡ଼ିଓ ପୋଷ୍ଟ କରିବା ପାଇଁ, ସନ୍ଧ୍ୟା ହେଲା ପଳେଇ ଆସିଲି ସେଥିପାଇଁ ତଳକୁ। ଦିନ ଥିଲା ଗଲିଣି କେତେବେଳୁ, ବସିକି ଗପୁଥିଲି ସେଠି। ସାଙ୍ଗେ ସାଙ୍ଗେ ଯାଇକି ଭିଡ଼ିଓଟା ଅପଲୋଡ଼ ଲଗେଇଥାନ୍ତା, ଯାଇଥାନ୍ତା ଭାରି। ଟିକେ ବସିକି ଗପିଲି ସେଠି, ଆଉ ସେଥିପାଇଁକା ଡେରି ହେଲା। ନିଦ ମାରୁଛି ଏଇ ଘରେ ବସିଲେ ମୋତେ ଖାଲି ନିଦ ମାରୁଛି। ଫ୍ୟାନ୍ଟା ପୁରା ଘାଇଁ ଘାଇଁ ବୁଲୁଛି, ଥଣ୍ଡା ଲାଗୁଛି ଭଲ। ଏଇଠି ଗୋଟେ ଉଠିଛି, ଦରଜ ହେଇଛି କାହିଁରେ କ'ଣ। ଏ ଦଉନୁ ହାତ ପାଖରେ ପାଣି ବୋତଲଟା, ତୁ ଝରକା ଉପରେ ଥୁଆ ହେଇଛି। ଆଖିଟା କ'ଣ ଦେଖାଯାଉନି ତତେ? ଆଖିଟା ତା ଭିତରେ ମାରି ଦଉନୁ ମୋବାଇଲ ଭିତରେ। କାଇଁ, ତୁ କ'ଣ ପାଠ ପଢୁଛୁ କି? ସେଇଠି ମଶା ଗୋଟେ ଦେଇକି ରକ୍ତ ପିଇକି ବୁଲୁଛି। ଏଇ ବସି ବସି ତୁ ତକିଆ, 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 ଛୋଟ ତକିଆ। ଏ ଦେଖ କେତେ ବଡ଼ ମଶା, ରକ୍ତ ପିଇଗଲାଣି ଏଥରକେ। ତୋଠୁ ସବୁ ରକ୍ତ ଶୋଷି ନେବେ, ତୁ ମୋବାଇଲ ଦେଖା ପାଗଳା ରହିଯାଇଥିବୁ। କୋରୋନା ହେଲା, କୋରୋନା ପରେ ଯୋଉ ସ୍କୁଲରେ ସବୁ ହୋମୱାର୍କ ସବୁ ମୋବାଇଲରେ ଦେଲେ, ତାପରେ ଘରେ ରହିଲେ ଛୁଆ, ମୋବାଇଲ ନିଶା ହେଇଗଲା। ଏଇଟା ବେଶୀ ମୋବାଇଲ ନିଶା। ସପ୍ତାହ ହେଲାଣି ସ୍କୁଲ ଯାଇନଥିଲେ, ଆଜି ଯାଇଥିଲେ। ଜାଗର ବେଳଠୁ ବନ୍ଦ ଥିଲା ସ୍କୁଲ, ବନ୍ଦ କରିଥିଲେ, ଯାଉନଥିଲେ। ଝିଅର ଦେହ ଭଲ ନଥିଲା, ଜ୍ୱର ଫର ହେଲା ତ ଇଏ ଆଉ ଏକୁଟିଆ ଯିବାକୁ ଇଚ୍ଛା କଲାନି, ଗଲାନି, ତା ବାପା ନେଲେନି। ଆଜି ଯାଇଥିଲା, ଆସିକି ଖାଇ ପିଇକି, ଖାଇ ନେଇକି ଭାତ, କହିଲା ମୁଁ ପଛରେ ଖାଇବି। ଖେଳ ନିଶା। ଚାଲନ୍ତୁ ମୁଁ ଦେଖେ ଭିଡ଼ିଓ ପୋଷ୍ଟ ହେଲା କେତେ ପରସେଣ୍ଟ ହେଲାଣି। ଏ 6ଟା ହେଇଛି, 6ଟା 5 10 ହେଇଛି। 7ଟା, 6:30 କିମ୍ବା 7ଟା ଭିତରେ ଭିଡ଼ିଓଟା ପୋଷ୍ଟ ହେଇଯିବ। ଆମ ସେଠି ଯେଉଁ ବାରିପଟେ ସେଠି ଟାୱାର ଲାଗିଛି, ସେଇ ଟାୱାର ସକାଶେ ମାନେ ନେଟ୍ଟା ଜୋର ଚାଲେ, ସ୍ପିଡ଼ ଚାଲେ। ଆଉ ଘରେ ବସିକି ଭିଡ଼ିଓ ଯଦି ପୋଷ୍ଟ କରିବି, ଜମାରୁ ଧୀରେ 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 ଘଣ୍ଟାଏ ଲାଗିବ ଭିଡ଼ିଓ ପୋଷ୍ଟ ହେବାକୁ। ଯେଉଁଦିନ ଡାଟା ପୁରା ଫୁଲ୍ ଥିବ, ମୋର କିଛି ଖର୍ଚ୍ଚ କରିନଥିବି ମୋବାଇଲ ଡାଟା, ତାହେଲେ ଜଲ୍ଦି ପଳେଇବ। ମୁଁ ତ ବେଶୀ ଦେଖିଦେଉଛି ନା ୟୁଟ୍ୟୁବ୍ ଭିଡ଼ିଓ ହେରିକା ସମସ୍ତଙ୍କର। କେତେଟା ୟୁଟ୍ୟୁବର ଦେଖେ, ଓଡ଼ିଆ, ହିନ୍ଦୀ, ଦୁଇ ଚାରି ଜଣଙ୍କର ଦେଖେ। ମୋତେ ସେଇଟା ଦେଖିକି ମୋ ଡାଟା ସରିଯାଏ। ଆଉ ଭୂତ ସିରିଏଲ୍ ଛୁଆ ଦେଖିବାକୁ, ଝିଅ ଦେଖିବ।
ବହୁତ ସମୟ ପରେ କଥା ହେଉଛି, କାହିଁକିନା ଉପରେ ଭିଡ଼ିଓ ଅପଲୋଡ଼ କରୁଥିଲି, ତଳେ ଆସି ଟିକେ କଥା ହେଲି। ତାପରେ ବସିକି ଭିଡ଼ିଓଟା ଅପଲୋଡ଼ ହେଲା ପରେ ତାକୁ ଟିକେ ଚେକ୍ କଲି। ଭିଡ଼ିଓ ଅପଲୋଡ଼ କଲା ପରେ ମୁଁ ଟିକେ ଦେଖେ ତା ଦେହରେ ପୁରା ହେବେ ସରି। ତାପରେ ବସିଲି, ଆଉ ଚା ଫା କିଛି କଲି ନାହିଁ, ଇଚ୍ଛା ହେଲାନି ଚା ପିଇବା ପାଇଁ। ସେଠୁ ବସି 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 ମୋବାଇଲ ଦେଖି ଦେଖି ଶୋଇପଡ଼ିଛି।
ନିଦ ହେଇଯାଇଛି। ଉଠିଲିଣି, ଉଠିକି ଅଟା ଚକୁଟି ସାରିଲିଣି। ଟାଇମ୍ ହେଲାଣି 9ଟା 15। ଅଟା ଚକୁଟିକି ଥୋଇଛି, ଯାଉଛି ବେଲିବି, ରୁଟି କରିବି। ଆଉ ରୁଟି କରିସାରିଲା ପରେ ଆଉ ସେଥିପାଇଁ ଶୋଇପଡ଼ିଛି। ମୋ ନିଦ, ଏତେ ନିଦ। କାଲି, ଗତକାଲି ବି ଏମିତି ନିଦ ଲାଗୁଥିଲା, ଶୋଇବାକୁ ବାହାରିଥିଲି କିନ୍ତୁ ଶୋଇନଥିଲି। ଆଜି କିନ୍ତୁ ଶୋଇପଡ଼ିଛି ଆଉ ନିଦ ହେଇଯାଇଛି ପୁରା ଜୋରସୋରିଆ। ଉଠୁଛି, ପୁଣି ଅନଉଛି, ପୁଣି ଶୋଉଛି, ଉଠୁଛି, ପୁଣି ଅନଉଛି, ପୁଣି ଶୋଉଛି। ଆଉ ସେ ଘରେ ତ ଥଣ୍ଡା ଲାଗୁଛି, ଫ୍ୟାନ୍ଟା ଜୋର ବୁଲୁଛି, ମୋତେ ନିଦ ପ୍ରବଳ ହେଇଯାଇଛି। ଚାଲନ୍ତୁ ରୁଟି କରିବା। ରୁଟି କରିସାରିଲା ପରେ ଯାଇକି ଯେଉଁ କଥା।
I sound really fine. 아무렇지 않은 척 아무도 모르게 조심하는데 또 티가 났나 봐. Sound really fine. 너와 함께 했었던 시간이 길었었나 봐. 난 네 옷을 또 보고 있어. Hey, hey, yeah, yeah. I can control. Hey, hey, yeah, yeah. I miss you, baby. Hey, hey, yeah, yeah. 난 좀 더 빨리 널 잊어야만 해. 우리 헤어졌던 수요일 밤이 기억나. 말없이 걸었었던 너와의 마지막 밤. 우리 헤어졌던 수요일 밤이 기억나지 않게, 기억나지 않게. I say I'm really fine. 다 잊었다 생각했는데 추억이 잠시 널 떠올린 거야. Say I'm really fine. Hey, hey, yeah, yeah. I can control. Hey, hey, yeah, yeah. I miss you, baby. Yeah, yeah. 너무 어려워. 항상 이별은 쉽지 않아. 우리 헤어졌던 수요일 밤이 기억나. 말없이 걸었었던 너와의 마지막 밤. 우리 헤어졌던 수요일 밤이 기억나지 않게, 기억나지 않게, yeah. Hey, hey, yeah, yeah. Hey, hey, yeah, yeah. Hey, hey, yeah. 수요일 밤이 기억나지 않게, 기억나지 않게.
ଏଇଟା ଜାଣିଛନ୍ତି, 12ଟା 15 ହେଲାଣି। ଯାଉଛି ଫେସ୍ ୱାଶ୍ କରିବି। ମୁହଁରେ ମେସିନ୍ ପାଖରେ ଠିଆ ହେଇଛି, ଫେସ୍ ୱାଶ୍ଟା କରିବି। ଇଏ ଖାଉଛନ୍ତି ବସିକି। ଏକା ଆସିଲେ, 20-15 ମିନିଟ୍ ହେବ ଆସିଲେ। ତାଙ୍କୁ ଖାଇବାକୁ ଦେଇଛି। ମୁଁ ମୋର ଖାଇକି ଉଠିକି ପଳେଇ ଆଇଲି। ନା, ଝିଅ ବି ଏଇ ଘରେ, ଆମେ ଏଇ ଘରେ ଶୋଇପଡ଼ୁଥିଲୁ। ମା ଝିଅ ସେ ଆଇଲା ବେଳକୁ, କାହିଁକିନା ସେ ଘରେ ଫ୍ୟାନ୍ ନାହିଁ ନା, ଏଇ ଘରେ ଆମେ ଶୋଇପଡ଼ୁଥିଲୁ। ପୁଅ ତାର ବୋଉଙ୍କ ରୁମ୍ରେ ଶୋଉଛି। ଫେସ୍ ୱାଶ୍ଟା ପଡ଼ିଗଲା। ଚାଲନ୍ତୁ, ବୋତଲରେ ପାଣି ଆଣିବି, କିଛି କାମ ସରିନି। ସଇଲା, ଆଉ ଉଠୁନ, ଆସିକି 12:30 ହେଲାଣି। ଏଇ ଝିଅଟି ଶୋଇଛି, ସେ ସେଠି ଖାଉଛନ୍ତି।
ଆସ ଆସ, ମୁହଁ ଧୋଇବ ଯାଅ, ସେପଟେ ବେଶୀ ନେଇ ଯାଅ। ମୁଁ ଏପଟେ ମୁହଁ ଧୋଉଛି, ତମେ ସେପଟକୁ ପଳାଅ। ପାଣି ସେଠି ବୋତଲ ଅଛି, ପିଅ। ଆମର ବେସିନ୍ ଗୁଡ଼ା ସବୁ ଖରାପ ହେଇଥିଲା, ସଜଡ଼ା ହେଇଯାଇଛି। ସେପଟକୁ ଯାଅ ଭାରି। ଆଉ ଆମର ସେପଟ ରୁମକୁ ଯାଅ, ଖଟ ଉପରେ ଶୋଇବ।
ଏ ଛୁଆ।
ଡାକିକି ନେଇଯାଅ, ମଶା ଲଗାଅ ସେ ଘରେ। ମୋର ଖଟ ବେଶୀ ଅଳିଆ ହେଇନି, ଟିକେ ସାଇଜ୍ କରିଦିଅ, ତକିଆ ପକେଇକି ପିତିକି ଡାକି ନିଅ। ମୁଁ ଘରେ କବାଟ ଦେଇଦେବି। ସେ ଘରେ ବି ବାଟେ ଯାକ ଅଳିଆ ଅଟା ପଡ଼ିଛି, ଦେଖିକି ଯିବ। ମୁଁ ଯାଉଛି ଓଳେଇବି ଘରଟା। ସିଆଡ଼େ ପୁଣି କାଇଁ ଯାଉଛ? କେତେ ଥର ବାଥରୁମ୍ ଦଉଛୁ? କବାଟଟା ଭିଡ଼ିକି ଦେଉନାହାନ୍ତି, ମଶା ଭର୍ତ୍ତି ହେଇଯାଉଛି। ଅଇଁଠା ଉଠେଇବି। ହୁଁ, ମୋ ଘରେ ଅଟା ପଡ଼ିଛି, ବେଲୁଥିଲି, ସେ ଦୁଆର ମୋର ସେମିତି ଅଟା ପଡ଼ିଛି। ମୁଁ ରୁଟି କରିକି ଆସି ଗରମ ଲାଗିଲା, ସେ ଘରକୁ ପଳେଇଲି। ଏରା ଓଳାଓଳି ବି କରିନାହିଁ। ଝିଅ ତାର ଟିଉସନ୍ ଆସିଛି, ବ୍ୟାଗ୍ ଏଠି ଥୋଇଛି। ସେ ଘରେ ଫ୍ୟାନ୍ ଲାଗିଛି ନା, ଆଉ ସେ ଘରଟା ଭଲ ଲାଗୁଛି। ଖାଲି ମୁଁ ସେ ଘରକୁ ଯାଉଛି ଭାରି, ପାରିଦିଏ ତାଙ୍କ ଶୋଇବେ ବାପ ଝିଅ। ମୋର କାମ ଅଛି ଦୁନିଆ, ପାଣି ଆଣିବି, ଘର ଓଳେଇବି, ଘରଟାକୁ ପହଁରା ମାରିବି ଟିକେ, ତାପରେ ଯାଇ ଶୋଇବି, ଟିକେ ମୋବାଇଲ ଦେଖିବି। ମୁଁ ଶୋଇଲା ବେଳକୁ ସବୁଦିନ 12:30, 1 ଏମିତି ହେଇଯାଉଛି, କାହିଁକିନା ଟିକେ ମୋବାଇଲ ଦେଖି ନ ଦେଖିଲେ ନିଦ ହେଉନି। ଝିଅକୁ ଡାକି ଆଣ, ତାକୁ ସେ ଘରୁ ଡାକି ଆଣ। କବାଟଟା ଦେଇ, କବାଟଟା ସେମିତି ଆଉଜି ଦେଇଥାଅ, ମୁଁ ଯାଉଛି, ଲାଇଟ୍ ଫାଇଟ୍ ବନ୍ଦ କରିବି, ଅଇଁଠା ଉଠେଇବି। ସେ ଖାଇଲାନି ଝିଅ, ଛୁଇଁ ଆଳୁ ମସଲା ଦେଇ ଭଜା ହେଇଥିଲା ତ ଖାଇବାକୁ ଇଚ୍ଛା କଲାନି। କହିଲା ମୁଁ ସେଗୁଡ଼ା ଖାଇବିନି। କହିଲି କ୍ଷୀର ଟିକେ ପିଇଦେ, କ୍ଷୀର ବି ପିଇଲାନି, ଖାଲି ପେଟରେ ଶୋଇଲା। ହେଲା, ସଜାଡ଼ି ଦେଲି ଖଟ ଉପର। ଝିଅକୁ ଡାକି ଆଣ ବା। ଯାଏ ମୁଁ ଟିକେ। ମଶା ସେଇ ଘରେ ମଶାବତୀ ଲାଗିଥିଲା, ଗୋଟାଏ ଥିଲା। ଏବେ ମଶା ସେ ଘରୁ କବାଟ ମେଲା ରହିଲାଠୁ ତୋ ବାପା ସେ ଘରେ ଶୋଇପଡ଼ିଲେ କି? ଆଉ ତୋତେ ଡାକି ଦେଇକି ଯାଏ କାମ ସାରିଦିଏ, ତାପରେ ଲାଷ୍ଟକୁ ଶୋଇଲା ବେଳକୁ ଇଏ କରିବି ଫେସ୍ କ୍ରିମ୍। ର, ବାବାଙ୍କୁ ଡାକିଦିଏ, ମୁଁ ଫ୍ୟାନ୍ଟା ଲଗେଇ, ଯେଉଁ ମଶା ଲଗେଇବେ। ଓ ତମେ ଏଠି କ'ଣ ଶୋଇପଡ଼ିଲ? ଏରେ ହେଇରେ, ତାଙ୍କୁ କହିଲି ସେ ଘରକୁ ଯାଅ, ଝୁଅ ଏକୁଟିଆ ଶୋଇଛି, ଚାଲ।
ପୁଅ ପା ବୋଉ ଘରେ, ଝିଅ ଏକୁଟିଆ ସେ ଘରେ ଶୋଇବ? ତମ ମୁଣ୍ଡ ଖରାପ? କହିଲି ମଶାବତୀ ଲଗା, ସେ ଘରେ ଖଟ ଉପରେ ପାରିଦେଲିଣି। ମୁଁ କହିଲି, ତମେ ଓଲଟା ଶୁଣିଛ। ସେ ଘରେ ଏକୁଟିଆ ସିଏ ଶୋଇବ? ହଁ, କୋଉଦିନ ସିଏ ଶୁଏ ଏକୁଟିଆ? ମୁଁ କ'ଣ କହିଲି? ମୁଁ କହିଲି ତମେ ଡାକିକି ନେଇଛ, ସେ ଘରେ ଶୋଇବ, ଏ ଘରେ ମୁଁ କବାଟ ଦେଇଦେବି। ଏ ଛୋଟିଆ ଖଟ ଜାଗା ହେବନି, ନହେଲେ ତିନି ଯଦି ଜାଗା ହୁଅନ୍ତା, ମୁଁ ତାହେଲେ ତିନି ଜଣ ଯାକ ଶୋଇପଡ଼ନ୍ତୁ ଏଇ ଘରେ। ଯା ଯା, ସେ ଶୋଇଛି, ମଶାବତୀ ଗୋଟେ ଲଗେଇ ଦିଅ ତାକୁ, ମଶା ଖାଇଯାଉଛି, କେଁ କେଁ ହେଉଛି। ମୁଁ ଏଇଟା ପୋଛା ପୋଛି କରିଦେଇ ଯାଉଛି, ଉଠେଇ ଉଠେଇ ଦେଇକି। ଏ ଘରେ ଟୁଲଟା କାଣି? ଏ ଘରେ କିଏ ରଖିଲା ବି ନା ଲେଟୁଲଟା ବି? ରୋଷେଇ ଘରେ ବାସନ ଗୁଡ଼ା ରଖିଦେବି। ମୁଁ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପୁରା ସକାଳ 11ଟା, 11:30 ବେଳୁ ଭିଡ଼ିଓ ଷ୍ଟାର୍ଟ କଲିଣି, ଆଉ ରାତି 12:30 ହେଲାଣି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିଦିଅନ୍ତୁ। ତା ସାଇଡ଼୍ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। Good night, take care, bye.